କିଛି ଦିନ ହେବ ଆପଣମାନେ ଖବରକାଗଜ କିମ୍ବା ଟିଭିରେ ଗୋଟିଏ ଦୃଶ୍ୟ ବାରମ୍ବାର ଦେଖୁଥିବେ। ତାହା ହେଲା ଗ୍ୟାସ୍ ଟାଙ୍କି ପାଇଁ ଲୋକଙ୍କର ଲମ୍ବା ଲାଇନ୍, ବିଧାନସଭାରେ ହଟ୍ଟଗୋଳ, ହୋଟେଲ ମାଲିକମାନଙ୍କର ଚିନ୍ତା ଏବଂ ସାଧାରଣ ଲୋକଙ୍କ ରୋଷେଇ ଘରେ ନିଆଁ ଜଳିବାର କଷ୍ଟକର ହୋଇପଡ଼ିଛି। ଓଡ଼ିଶାରେ ପ୍ରାୟ 1 କୋଟି ଏଲ୍ପିଜି ଗ୍ରାହକ ଅଛନ୍ତି। ସେଥିମଧ୍ୟରୁ 50 ଲକ୍ଷରୁ ଅଧିକ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀ ଅଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ହଠାତ୍ ଏପରି ସଙ୍କଟ କାହିଁକି? ସରକାର କହୁଛନ୍ତି ଗ୍ୟାସ୍ ଅଛି, କିନ୍ତୁ ଡିଲର କହୁଛି ଗାଡ଼ି ଆସୁନି। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ତଥ୍ୟ ସହିତ, ବୁଝିବା କାହିଁକି ଏହି ସଙ୍କଟ ଆସିଛି, ଏହାର କାରଣ କ'ଣ, ଏଥିପାଇଁ ଦାୟୀ କିଏ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ। ମାର୍ଚ୍ଚ 2026ରେ ଓଡ଼ିଶା ବିଧାନସଭା ବାରମ୍ବାର ମୁଲତବୀ ହେଉଛି। ବିରୋଧୀଙ୍କ ଅଭିଯୋଗ ଯେ ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି। ଅନ୍ୟପଟରେ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍ ମଧ୍ୟ କହୁଛି ଯେ ବ୍ୟବସାୟିକ ସିଲିଣ୍ଡର ମଧ୍ୟ ସଠିକ୍ ଟାଇମ୍ରେ ମିଳୁନାହିଁ। ଭାରତର ଏଲ୍ପିଜି ଯୋଗାଣ ଶୃଙ୍ଖଳା କିପରି କାମ କରେ ଦେଖନ୍ତୁ। ପ୍ରଥମେ ରିଫାଇନାରୀରୁ ଆସେ ବଟଲିଂ ପ୍ଲାଣ୍ଟକୁ, ତାପରେ ଡିଷ୍ଟ୍ରିବ୍ୟୁଟରକୁ, ତାପରେ ଆପଣମାନଙ୍କ ଭଳିଆ କନଜ୍ୟୁମର ପାଖକୁ ପହଞ୍ଚେ। ଓଡ଼ିଶାରେ ପାରାଦୀପ, ଝାରସୁଗୁଡ଼ା, ଖୋର୍ଦ୍ଧାରେ ବଟଲିଂ ପ୍ଲାଣ୍ଟ ଅଛି। କିନ୍ତୁ ସମସ୍ୟା ହେଉଛି ଲଜିଷ୍ଟିକ୍ ବା ପରିବହନ। ଗତ କିଛି ମାସ ମଧ୍ୟରେ ଟ୍ରକ୍ ମାଲିକ ଏବଂ ଅଏଲ୍ କମ୍ପାନୀମାନଙ୍କ ମଧ୍ୟରେ ନୂଆ ଟେଣ୍ଡର ପଡ଼ିଛି। ଭଡ଼ାକୁ ନେଇ ବିବାଦ ଦେଖାଦେଇଛି। ଯେତେବେଳେ ଟ୍ରକ୍ ଚଳାଚଳ ବାଧାପ୍ରାପ୍ତ ହୁଏ, ସେତେବେଳେ ବଟଲିଂ ପ୍ଲାଣ୍ଟରୁ ଡିଲର ପାଖକୁ ଗ୍ୟାସ୍ ଆସିବା ବିଳମ୍ବ ହୁଏ। ଆଉ ଏକ ବଡ଼ କାରଣ ହେଉଛି ଆନ୍ତର୍ଜାତିକ ବଜାର। ଭାରତ ନିଜର 55% ଏଲ୍ପିଜି ଆମଦାନୀ କରେ। ଯଦି ସାଉଦି ଆରାମକୋ ସେମାନଙ୍କର ପ୍ରାଇସିଂ ବଢ଼ାନ୍ତି, ତେବେ ଭାରତରେ ମଧ୍ୟ ପ୍ରଭାବ ପଡ଼େ। ମାର୍ଚ୍ଚ ମାସରେ ସାଧାରଣତଃ ଚାହିଦା ଅଧିକ ଥାଏ, କିନ୍ତୁ ଗ୍ଲୋବାଲ ସପ୍ଲାଏ ଚେନ୍ ସମସ୍ୟା ଯୋଗୁଁ ଷ୍ଟକ୍ କମ୍ ରହୁଛି। ଯେତେବେଳେ କି କୌଣସି ଜିନିଷର ଅଭାବ ଦେଖାଦିଏ, ସେତେବେଳେ କିଛି ଅସାଧୁ ବ୍ୟବସାୟୀ ସେହି ଜିନିଷକୁ ଷ୍ଟକ୍ କରି ରଖିବା ଆରମ୍ଭ କରନ୍ତି। ଘରୋଇ ଗ୍ୟାସକୁ ବ୍ୟବସାୟ କାମରେ ବ୍ୟବହାର କରିବା ପାଇଁ ସାଧାରଣ ଲୋକ ଅସୁବିଧା ଭୋଗୁଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଉଥିଲେ ମଧ୍ୟ ଏହା ଯଥେଷ୍ଟ ନୁହେଁ। ସମାଧାନ କ'ଣ? ସରକାରଙ୍କୁ ଟ୍ରକ୍ ମାଲିକ ସଂଘ ଏବଂ ଅଏଲ୍ କମ୍ପାନୀ ମଧ୍ୟରେ ଥିବା ବିବାଦର ସ୍ଥାୟୀ ସମାଧାନ କରିବାକୁ ହେବ। ଉଜ୍ଜ୍ୱଳା ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର କୋଟା ବ୍ୟବସ୍ଥାକୁ ଅଧିକ ସକ୍ରିୟ କରିବାକୁ ହେବ। କଳାବଜାରୀ ରୋକିବା ପାଇଁ ଡିଜିଟାଲ କୋଟା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ହେବ। ଡିଜିଟାଲ ଟ୍ରାକିଂ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ହେବ। ଆପଣଙ୍କ ଅଞ୍ଚଳରେ ଗ୍ୟାସ୍ ଟାଙ୍କି ପାଇଁ ଆପଣ କେତେ ଦିନ ଅପେକ୍ଷା କରିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଏହି ତଥ୍ୟଭିତ୍ତିକ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ଓଡ଼ିଶା ଏକ୍ସପ୍ଲେନ୍କୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।